ଏଇ ଯେଉଁ ବିଭାଗୀୟ ପଇସା ଖର୍ଚ୍ଚ କରିବାର ଗୋଟେ ମେଥଡ଼ ଚେଞ୍ଜ କରିଦିଆଯାଇଛି। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଷ୍ଟେଟ୍ ପୁଲରୁ ପଇସା ଯାଇକି ବିଭାଗୀୟ ଆକାଉଣ୍ଟ ମାନଙ୍କରେ ରହୁଥିଲା, ତାମାନେ ସେଥିରେ ବ୍ୟାଙ୍କ ମାନେ ସେ ପଇସାରେ ବିଜନେସ୍ କରୁଥିଲେ।
ହବା ତ।
ଧରାଯାଉ ଆମେ 3 ଲକ୍ଷ କୋଟି ଟଙ୍କାର ବଜେଟ୍ କଲେ, ସେ ବିଭିନ୍ନ ବିଭାଗକୁ ଯେଉଁ ହାରରେ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେଗୁଡ଼ାକ ଯାଇକି ତାଙ୍କ ବିଭାଗୀୟ ଆକାଉଣ୍ଟରେ ସେଠି ଯାଇକି ଷ୍ଟୋର୍ ହେଇଗଲା। ତାର ଅର୍ଥ ସେ ବ୍ୟାଙ୍କ ଆକାଉଣ୍ଟରେ ରହିଲା। ତାପରେ ବିଭାଗ ଯେତେବେଳେ ଯେ ଯେ ବ୍ଲକର, ଯେ ଯେ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଖର୍ଚ୍ଚ କଲେ, ସେଥିରୁ ସେମାନେ ୱିଡ୍ର କଲେ, ଯାହା ସରପ୍ଲସ୍ ହେଲା ସିଏ କିନ୍ତୁ ଖର୍ଚ୍ଚରେ ସେ ଦେଖାଗଲା। କିନ୍ତୁ ଯେତେବେଳେ ଗୋଟେ ଷ୍ଟେଟ୍ ବଜେଟ୍ ହେଉଛି, ସେଥିରେ କିଛି ଋଣ ମଧ୍ୟ କରାଯାଉଛି। ତେଣୁ ଆମେ ଯେତେବେଳେ ଋଣ କରୁଛେ, ଆମେ ସେ ଋଣର ଇଣ୍ଟରେଷ୍ଟ ଦେଉଛେ, ତାକୁ ନେଇକି ବ୍ୟାଙ୍କ ରଖୁଛେ, ବ୍ୟାଙ୍କ ଆମ ପଇସାକୁ ନେଇକି ବିଜନେସ୍ କରୁଛି। ଏବେ ଯେଉଁ just in time funding method ଯେଉଁ ଖର୍ଚ୍ଚ କରାହେଉଛି, ଏଥର ଆପଣଙ୍କୁ ଲାଗିବ କମ୍ ଖର୍ଚ୍ଚ ହେଉଛି, କିନ୍ତୁ ଆକ୍ଚୁଆଲି ରିଏଲ୍ ଖର୍ଚ୍ଚ ସେଟା ହେବ। ସେଟା କେଣେ ଆଉ ଷ୍ଟେଟ୍ ପୁଲରେ ଯାଇକି ଆପଣ ବ୍ୟାଙ୍କରେ ଆଉ ହୋର୍ଡିଂ ହେବନି। ତ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଖର୍ଚ୍ଚ ହେଉନାହିଁ ବୋଲି, ଆପଣ ଯଦି ଗତ ବଜେଟ୍ ପର୍ଯ୍ୟନ୍ତ ଦେଖିବେ, ପ୍ରାୟତଃ ଗତ ଯଦି ଲାଷ୍ଟ 10 ଇୟର୍ସର ବଜେଟ୍ ଦେଖିବେ, ତାହେଲେ ବ୍ୟାଙ୍କ ମାନଙ୍କରେ ଯାଇକି ହୋର୍ଡିଂ ହେଉଥିବା ପଇସା ଭଳି ସିଷ୍ଟମ୍ ଠାରୁ ଇଏ just in time funding, direct funding ମେଥଡ଼ରେ ଯେଉଁ ଖର୍ଚ୍ଚ ହେଉଛି, ପାଖାପାଖି 85%।
କିନ୍ତୁ ଆପଣଙ୍କର 21 ତାରିଖ ତ ନିଜେ ଉନ୍ନୟନ କମିଶନ ବୈଠକ ଡାକିଛନ୍ତି। ବିଶେଷ କରି ପୂର୍ବରୁ ଯେଉଁ ଚାରୋଟି ବୈଠକ ହେଇଥିଲେ, ସେଥିରେ କୁହାଯାଇଥିଲା ପାଖାପାଖି ଆଠଟା ଡିପାର୍ଟମେଣ୍ଟ, ଆପଣ ଯଦି ଦେଖିବେ ସ୍ପୋର୍ଟସ ଡିପାର୍ଟମେଣ୍ଟ, ପଞ୍ଚାୟତରାଜ, ଏସବୁ ଡିପାର୍ଟମେଣ୍ଟ ବହୁତ ଖର୍ଚ୍ଚ ନଗଣ୍ୟ, ବଜେଟ୍ ଖର୍ଚ୍ଚ 20ରୁ 30% ଭିତରେ ସୀମିତ।
ଦେଖନ୍ତୁ, ଏଇଟା ଗୋଟେ ରୁଟିନ୍ ୱାର୍କ। ଏଇଟା ଡେଭଲପମେଣ୍ଟ କମିଶନ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ, ସେମାନେ ସବୁ ବିଭାଗକୁ ଡାକିକି ବିଭିନ୍ନ ସମୟରେ ଷ୍ଟାଣ୍ଡିଂ କମିଟି ଯେଉଁ ଅନୁସାରେ ସଜେଷ୍ଟ କରିଛି, ଯେଉଁ ଅନୁସାରେ ବିଭାଗକୁ ଯାଇଛି ଖର୍ଚ୍ଚ ହେବା ପାଇଁ, ସେଇ ଅନୁସାରେ ଖର୍ଚ୍ଚ ହେଉଛି ନାହିଁ ତାକୁ ତର୍ଜମା କରିବାଟା ଗୋଟେ ରୁଟିନ୍ ୱାର୍କ। ଏଇଟା ଏଇଥର ହେଉଛି ଯେ ଆଗ ବର୍ଷମାନଙ୍କରେ ହେଇନାହିଁ ବା ଆ ପରେ ବି ହେବ ନାହିଁ, ସେମିତି ନାହିଁ। ସବୁବେଳେ ହେବ, ହେଲେ ହିଁ ଯାଇକି ତାର ତଦାରଖ ହେଲେ ଯାଇକି ସେ ଖର୍ଚ୍ଚ ଠିକ୍ ହେବ। କିନ୍ତୁ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଗୋଟେ ଇୟର୍ ଏଣ୍ଡରେ ଦେଖିବେ, ଆମର ଗତ ମାର୍ଚ୍ଚ 31 ସୁଦ୍ଧା ଆପଣ ଷ୍ଟାଟିଷ୍ଟିକ୍ସ ଦେଖିନିଅନ୍ତୁ, ଆମେ 85% ଖର୍ଚ୍ଚ କରିଦେଇଛୁ ଏବଂ ଆଗାମୀ ଦିନରେ ବି ଆମେ ତାକୁ ଦେଖୁଛୁ ସେ ଆହୁରି କେମିତି ସ୍ପିଡ଼ ଅପ୍ ହେବ। କାହିଁକି ନା ଯେତେବେଳେ ବଜେଟ୍ ତିଆରି ହୁଏ ଆଉ ଡିପାର୍ଟମେଣ୍ଟାଲ ରିଲେଟେଡ଼ ଯେତେବେଳେ ତାକୁ ଡାଇଭର୍ସିଫିକେସନ୍ ହୁଏ, ସେଇଟା ଆକ୍ଚୁଆଲି ରିଏଲ୍ ୱେରେ ଯଦି ହେଇଥିବ, ତାହେଲେ ସେଇଟା ଏକ୍ସପେଣ୍ଡିଚର କରିବା ପାଇଁ ସୁବିଧା। ତେଣୁ ତର୍ଜମା କରିବାର ଆବଶ୍ୟକତା ଅଛି, କରୁଛନ୍ତି। 21 ତାରିଖରେ ଯଦି ମିଟିଂ ଡକାଥିବ, କିଛି ଅସୁବିଧା ନାହିଁ, ଡକାଯାଉଛି, ତର୍ଜମା ହେବ। ପୁଣି ରୁଟିନ୍ ଏକରେ 3 ମାସ, ଯେହେତୁ ଗୋଟେ 3 ମାସ କ୍ୱାର୍ଟର ହେଇଗଲାଣି, ପୁଣି 3 ମାସ 4 ମାସ ପରେ ପୁଣି ଆଉ ଥରେ ହେବ। ଏଇଟା ରୁଟିନ୍ରେ ହେବ ଏବଂ ଆପଣ ଦେଖିବେ ଇୟର୍ ଏଣ୍ଡରେ ଯେତିକି ଖର୍ଚ୍ଚ ହେବା କଥା ସେ ଅନୁସାରେ ଖର୍ଚ୍ଚ
ଆଜ୍ଞା।